ଏଇ ଦେଖନ୍ତୁ, ଏଇଠି ଗୋଟେ ବୁଡ଼ିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବତକ ଚାଷରେ କ'ଣ ପାଇଁ ଲସ୍ ହେଲା ଆପଣମାନଙ୍କୁ ମୁଁ କହୁଛି। ମାନେ ଆରମ୍ଭରୁ ଲସ୍ କ'ଣ ପାଇଁ ହେଲା। ଆଉ ବତକ ଆମେ 200 ପିସ୍ ବତକ ଆଣିଥିଲୁ, ଆଉ ତା ଦେହରୁ ଡେଲି ଆମର ଫାଷ୍ଟ ଆଣିଲୁ ଯେଉଁ 5ଟା ମରିଗଲେ। ଆଉ ଆମେ ଭାବିଲୁ କି ଗରମରୁ ମରିଯାଉଛି କି ଆଉ ଗ୍ୟାସ୍ ହେଇଯାଉଛି ଘର, ସେଥିପାଇଁ ଭାବିଲୁ। କିନ୍ତୁ ତଳେ ଯେଉଁ ଆମେ ଅଗାଡ଼ି ପକାଇ ଦେଇଥିଲୁ, ସେ ଅଗାଡ଼ିକି ଖାଇକି ମାନେ କିଛି ମରିଗଲେ, ଖାଉଛନ୍ତି। ଆଉ ତାକୁ ଅଗାଡ଼ିକି ସାଇଡ଼୍ କରିଦେଲୁ। ଆଉ ଅଗାଡ଼ି ଗୋଟେ ଡେଲି ଏବେ ଗୋଟେ ଦୁଇଟା ଗୋଟେ ଦୁଇଟା ମରୁଛନ୍ତି। ଆଉ ଗୋଟେ ପିସ୍ ଯେହେତୁ 75 ଟଙ୍କା ଲେଖା, 70 75 ଟଙ୍କା ଏଇଭଳିଆ ହିସାବରେ ନେଇଛି। ଆଉ ଆମର 10ଟା ମରିଗଲା ତ 700 ଟଙ୍କା ଲସ୍। ଏବେ ପାଣିରେ ପଡ଼ିଲେଣି, ମରିବା ସଂଖ୍ୟା ଆମର ଧୀରେ ଧୀରେ କମୁଛି। ଦେଖନ୍ତୁ, ଗୋଟେ ବତକ ଆମର କେମିତି ମରିଗଲା। ଏଭଳି ଭାବରେ ଆମର ଲସ୍ ହେଇଯାଉଛି, କାହିଁକିନା ଗୋଟେ ପରେ ଗୋଟେ ମରିଯାଉଛି। ଆଉ ସେଥିପାଇଁ ବତକ ହଉ ବା କୁକୁଡ଼ା ଛୋଟ ଛୋଟ ରଖିବା ମାନେ ବହୁତ ଟେନସନ୍, କାହିଁକିନା ମରିଯିବାର ବହୁତ ଚାନ୍ସ ଅଛି। ଆଉ ଖାଦ୍ୟ ଖାଉଛନ୍ତି ଭିତରେ। ଏଇ ବତକଟା ଯେଉଁ ମରିଗଲା, ତାକୁ ଆମେ ପାଣିରୁ ଉଠେଇଦେବା। ଆରେ ଦେଖନ୍ତୁ, କେତେ ବଡ଼ ବତକଟେ ହେଇଯାଇଛି, ମରିଗଲା। ମାନେ କ'ଣ ଅସୁବିଧା ହେଇଛି? କ'ଣ କରିବା? ଦେଖନ୍ତୁ, ଏଇ ଏବେ ଏବେ ବଞ୍ଚିଥିଲା ବତକ ବି ମରିଯିବ। ଦେଖନ୍ତୁ, ଏଇଠି ଯେଉଁ ଭାସୁଛି ସିଏ ମରିଯିବ। ଦେଖନ୍ତୁ, ମଣିଷମାନେ ଯେମିତି ଗାଧେଇକି ପୋଛି ପାଛି ହୁଅନ୍ତି, ସେଇଭଳି ଭାବରେ ବତକମାନେ ଆମର ପୋଛି ପାଛି ହେଉଛନ୍ତି। ଦେଖନ୍ତୁ, ତାଙ୍କ ଥଣ୍ଟ ସାହାଯ୍ୟରେ, ଆମର ହାତ ଗୋଡ଼ ଅଛି, ଆମେ ହାତ ଗୋଡ଼ରେ କିଛି ଧରି କପଡ଼ା ପୋଛି ହେଉଛନ୍ତି, ସେମାନେ ଥଣ୍ଟ ସାହାଯ୍ୟରେ ପୋଛି ହେଉଛନ୍ତି। ଖସିବେ, ପୁଣି ଉଠିବେ, ଏଇଭଳିଆ ଦିନ ସାରା ତାଙ୍କର ହେଉଛନ୍ତି। ଦେଖନ୍ତୁ, ମାଛମାନେ ଆମର କେମିତି ଖେଳୁଛନ୍ତି, ମୁଣ୍ଡ କାଢ଼ିକି ସବୁ ଖେଳୁଛନ୍ତି। ଏ ସାଇଡ଼୍ ବି ପଳେଇ ଆସୁଛନ୍ତି ମାଛ। ଦେଖନ୍ତୁ, ବତକ ଆମର ବତକ କୁମାରଙ୍କୁ ପହଁରା ଶିଖଉଛି ମୁଁ। ଫ୍ରେଣ୍ଡ, ଦେଖନ୍ତୁ, ଆମର କୀର୍ତ୍ତନ ଆଜି ହବ ଆଉ ସେଟଅପ୍ ଆମର ସେଟ୍ ହେଇସାରିଲାଣି ସବୁ। ଦେଖନ୍ତୁ, ବି ଆସିଛି। କୀର୍ତ୍ତନ ହବ, ନାଚିବୁ ନା ଆଜି? ହାତ ଟେକି ନାଚ, ହାତ ଟେକି ନାଚ, ନାଚୁ ନା। ଫଟୋ ଆସିଛି ଏଇଟା କଣ ଦି ହେଉଛି ଆଉ ମିଶିକରି ହବ। ଦେଖନ୍ତୁ, ଆମ ପର୍ସନାଲ କୀର୍ତ୍ତନ ହେଉଛି ଏଠି ଆଉ ଆଜି ସନ୍ଧ୍ୟାବେଳକୁ ଆରମ୍ଭ ହେବ। ଫ୍ରେଣ୍ଡସ୍, କୀର୍ତ୍ତନ ପାଇଁ ଆମେ ଗେଣ୍ଡୁ ଫୁଲ ଛିଡ଼େଇକି ନେବୁ ଏବେ ଆସିଛୁ। ଆଉ ଆମ ପାଖରେ ଗେଣ୍ଡୁ ଫୁଲ ଲଗେଇଛୁ। ଦେଖନ୍ତୁ, ଗେଣ୍ଡୁ ଫୁଲ ଆମର ତୋଳା ଚାଲିଛି ଏବେ, ଆଉ ନେଇକି ସେଠି ମାଳ କରାହେବ। କିଛି ଗେଣ୍ଡୁ ଫୁଲ ଆସିଛି ମାର୍କେଟରୁ, ଆଉ କିଛି ଗେଣ୍ଡୁ ଫୁଲ ବାଡ଼ିରେ ହେଇଛି, ସେଥିପାଇଁ ନେଇକି ଯିବୁ। ଚାଲନ୍ତୁ ଖାଲି ଟିକେ। ଫାଇନାଲି ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲ ମୁଁ ତୋଳି ଦେଇଛି। ଆଉ ଗେଣ୍ଡୁ ଫୁଲ, କିଛି ଟଗର ଫୁଲ ଆଉ କିଛି ଫୁଲ। ଆଉ ଏବେ ନେଇକି ଯିବା ଘରେ, ନେଇକି କିଛି ମାଳ ତିଆରି ହେବ କି କ'ଣ ହେବ। ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ଏବେ ଚାଲିଛି ଦେଖନ୍ତୁ, ପୋଟଳ କଷା ପୁରା ହେଇଛି। ଟୁନଟୁଣା ଆମର ଖାଉଛି।
ବନ୍ଦାପନା କରି।
ଗୋଟେ
ଶ୍ୟାମ ସୁନ୍ଦର।
ମାରୁଛି ପକେଇ।